ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ। ସାରା ଓଡ଼ିଶାରେ 80,35,000 ମାଆମାନଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ବାକି ଯେଉଁମାନେ ଏଥିରୁ ବଞ୍ଚିତ ହେଲେ ବା ଆଜି ପରେ ଯେଉଁମାନେ ନ ପାଇବେ, ସେମାନଙ୍କୁ ବହୁତ ଚିନ୍ତା କରିବାର ଦରକାର ନାହିଁ। ବହୁତ ଜଲ୍ଦି ବିଭାଗୀୟ ଅଧିକାରୀମାନେ ସେମାନଙ୍କ ପାଖେ ପହଞ୍ଚିବେ, ତାଙ୍କ ଫର୍ମରେ ଥିବା, ରେଜିଷ୍ଟ୍ରେସନରେ ଥିବା ତ୍ରୁଟିକୁ ଇନକ୍ୱାରି କରିବେ, ପୁଣି ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ତୃତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ପାଦ ଦେବେ ଜନତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆମ ଗହଣରେ ପହଞ୍ଚି ସାରିଲେଣି ମାନ୍ୟବର ରବି ନାରାୟଣ ନାୟକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ରଘୁନାଥ ପାଲି, ଶ୍ରୀ ଦୁର୍ଗା ଚରଣ